Jungle. Audio Jungle.
ବିଧାୟକ ଅଛନ୍, ବର୍ତ୍ତମାନର ମାନ୍ୟବର ବିଧାୟକ, ଯିଏକି ବର୍ତ୍ତମାନ ଆମର ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍, ସେ 2009 ମସିହାରେ ପ୍ରଥମେ ନିର୍ବାଚିତ ହେଇଥିଲେ। ବର୍ତ୍ତମାନ ତାଙ୍କର ଥର୍ଡ଼ ଟର୍ମ, ହାରାହାରି 11-12 ବର୍ଷ ହେଲା ସେ MLA ଆମର ଅଛନ୍। ସେ ଯେବେଠୁ MLA ହେଇଛନ୍, ନୂତନ ଝାରସୁଗୁଡ଼ାର ଗୋଟେ ସ୍ଲୋଗାନ ଚାଲିছে ଝାରସୁଗୁଡ଼ାରେ। ସେ ନୂତନ ଝାରସୁଗୁଡ଼ାରେ ଯେତେ ସ୍କେମ୍ ହେଲାନ, ବର୍ତ୍ତମାନ ସାଧାରଣ ଲୋକଙ୍କ ଭିତରେ ଚର୍ଚ୍ଚା ହଉଛେ ଯେ ଝାରସୁଗୁଡ଼ାଟା ବର୍ତ୍ତମାନ ତାର ନାଁ ବଦଳି ହେଇକରି ପାଉଁଶ ଗୋଡ଼ା ହେଇଗଲା। ଏଇଟା ଆଉ ଝାରସୁଗୁଡ଼ା ନୁହେଁ, ପାଉଁଶ ଗୋଡ଼ା ହେଇଗଲା ତାର ନାଁଟା। ଏ ପ୍ରକାର ସୋସିଆଲ ମିଡ଼ିଆରେ ବହୁତ ପୋଷ୍ଟ ଚାଲିଛେ। ଏ ପାଉଁଶର ସ୍କେମ୍ ଯେନ୍ ଚାଲିଛେ ଝାରସୁଗୁଡ଼ାରେ, ସେ ମଧ୍ୟରେ ଏବେ ଗୋଟେ ନୂଆ ସ୍କେମ୍ ସାମ୍ନାରେ ଆସିଛେ, ଲ୍ୟାଣ୍ଡ ସ୍କେମ୍, ଯାହାକି ତାଙ୍କର ପୁଅ ବିଶାଲ କୁମାର ଦାସ ତାର ହଉଛନ୍ ପ୍ରମୁଖ ଭୂମିକାରେ। 2019 ମସିହାରେ ଅଗଷ୍ଟ ମାସେ ବିଶାଲ କୁମାର ଦାସ କୋଇଲାବରା ତହସିଲରେ ଗୋଟେ ଲିଜ୍ ଆପ୍ଲିକେସନ୍ ଦେଲେ। 1353 ନମ୍ବର ପ୍ଲଟ୍, 490 ନମ୍ବର ଖାତା, ମୌଜା ଷୋଳାମାଲ, ତହସିଲ କୋଇଲାବରା। ସେଥିରୁ 8 ଏକର ଜାଗା ସେ ଲିଜ୍ରେ ମାଗିଲେ। ସେ ପ୍ଲଟ୍ର ସମୁଦାୟ ଏରିଆ ହେଉଛି 52 ଏକର 72 ଡିସମିଲ। 8 ମାସେ ଆପ୍ଲାଏ କଲା ପରେ 23/10 ମସିହାରେ, 23/10/2019ରେ ସେ ଅଚାନକ ଯାଇକରି ଗୋଟେ ପିଟିସନ୍ ଫାଇଲ୍ କଲେ ଯେ ଅନଆଭଏଡେବଲ୍ କାରଣରୁ ମୁଇଁ ବର୍ତ୍ତମାନ ଏ ଲିଜ୍ ପ୍ରୋସିଜରକେ କମ୍ପ୍ଲିଟ୍ କରିପାରବାରନି, ସେଥିପାଇଁ ମୁଇଁ ଇଏ ଆପ୍ଲିକେସନ୍କେ ୱିଡ୍ର କରବାର୍ ଲାଗି ଚାହୁଁଛେ। ତହସିଲଦାର ତାଙ୍କର ଆପ୍ଲିକେସନ୍ ଗ୍ରହଣ କଲେ ଆଉ ତାଙ୍କୁ ପରମିଟ୍ କଲେ ଯେ ସେ ତାଙ୍କର ଲିଜ୍ ଆପ୍ଲିକେସନ୍କେ ୱିଡ୍ର କରିପାରିବେ। ଇ ଜାଗାନୁ ଗୋଟେ ଟ୍ୱିଷ୍ଟ ଆରମ୍ଭ ହଉଛେ। ପ୍ରଥମ ପ୍ରଶ୍ନ ହେଲା, ସେ ବିନା ନିର୍ଦ୍ଦିଷ୍ଟ କାରଣ ଜଣାଇକରି, ବିନା ନିର୍ଦ୍ଦିଷ୍ଟ କାରଣ ଦର୍ଶାଇକରି ତାଙ୍କର ଲିଜ୍ ଆପ୍ଲିକେସନ୍ ୱିଡ୍ର କଲେ। କିନ୍ତୁ ସେଥିରେ ଗୋଟେ ପ୍ରମୁଖ କଥା ସେ କହୁଛନ୍, ମୁଇଁ ଲିଜ୍ ପ୍ରୋସିଜିଓରକେ ପୁରା କରିପାରବାର ନାହିଁ। କଥା ହେଲା କି ଯେତେବେଳେ ସେ ଲିଜ୍ ଆପ୍ଲାଏ କଲେ, ଲିଜ୍ ପ୍ରୋସିଜିଓରରେ ଗାଁକୁ ନୋଟିସ୍ ଗଲା। ସୁଢ଼ାମାଲ ଗାଁର ଲୋକମାନେ ପ୍ରବଳ ମାତ୍ରାରେ ସେ ଲିଜ୍କେ ବିରୋଧ କଲେ। RIକୁ ରିପୋର୍ଟ ମଗାଗଲା। ସେ ରିପୋର୍ଟରେ ତିନିଟା ବିନ୍ଦୁରେ ରିପୋର୍ଟ ମଗାଗଲା। ସେଥିରେ ଗୋଟେ ବିନ୍ଦୁ ଥିଲା whether there is any tree growth on the land or not, ସେନେ ଗଛ ରହିଛେ କି ନାଇଁ ରହିଛେ। ମୁଁ ଜାଣିନି ସେ ରିପୋର୍ଟ କାଣା ଦେଇଛନ୍, କିନ୍ତୁ ଲ କହୁଛେ ଯେନ୍ ସରକାରୀ ଜମିରେ ଟ୍ରି ଗ୍ରୋଥ୍ ଅଛେ, ସେ ଜମିଟା ଲିଜ୍ ଦିଆଯାଇ ନି ପାରେ। 23/10ରେ ସେ ତାଙ୍କର ଆପ୍ଲିକେସନ୍ ୱିଡ୍ର କଲା ପରେ ସମସ୍ତଙ୍କର ଅଜାଣତରେ ଚୁପଚାପ ଲୁଚି କରି ଝାରସୁଗୁଡ଼ାର ଲିଜ୍ ପ୍ରୋସିଜରକେ ଆଭଏଡ୍ କରି କରି ଭୁବନେଶ୍ୱରରେ ଯାଇକରି ଇଡକୋରେ 2/11/2019ରେ ଗୋଟେ ଆପ୍ଲିକେସନ୍ ଦେଇଥିବା ଆମେ ସମସ୍ତେ ଲକ୍ଷ୍ୟ କରିପାରୁଛୁ। ବର୍ତ୍ତମାନ ତାଙ୍କୁ ଯେନ୍ ଚିଠି ଦିଆହେଇଛେ ଇଡକୋ ଦ୍ୱାରା, ତାଙ୍କୁ ଲ୍ୟାଣ୍ଡ ଆଲଟମେଣ୍ଟ ଯେନ୍ ଚିଠି ଦିଆହେଲା, ସେ ଚିଠିରେ ତାଙ୍କର ଆପ୍ଲିକେସନର ଡେଟ୍ ଦିଆହେଇଛେ 2/11/2019ର ରେଫରେନ୍ସ ଦିଆହେଇଛେ। ସେ ଚିଠିରୁ ଆମେ ଏ କଥା ଇନଫର କରୁଛୁ କି ନିଶ୍ଚିତ ଭାବରେ ସେ ଇନେ ଲିଜ୍ ୱିଡ୍ର କଲା ପରେ ଭୁବନେଶ୍ୱର ଇଡକୋରେ ଯାଇକରି ଆପ୍ଲାଏ କରିଛନ୍। ଆଉ ସେ ଆପ୍ଲିକେସନରେ ଇଡକୋ ତାର ପ୍ରୋସିଜର ଯାହା ବି ଥିବ, ସେ କେତେ ପ୍ରୋସିଜର ଫଲୋ କରିଛେ ନାଇଁ କରିଛେ, ଆମେ ସେଟା ବର୍ତ୍ତମାନ ତଥ୍ୟ ସଂଗ୍ରହ କରୁଛୁ। କିନ୍ତୁ 24/4/2020ରେ ମାନ୍ୟବର ଜିଲ୍ଲାପାଳ ଇଡକୋକୁ ଗୋଟେ ଚିଠି ଦେଇଛନ୍ ତାଙ୍କର ଆପ୍ଲିକେସନ୍ ଉପରେ। 2 ଜୁନ୍ 2020ରେ ମାନ୍ୟବର ତହସିଲଦାର କୋଇଲାବରା ସେ ଗୋଟେ ଚିଠି ଦେଇଛନ୍ ଇଡକୋକେ। ଇଏ ଉଭୟ ଚିଠିର ରେଫରେନ୍ସଟା ଇଡକୋର ଚିଠିରେ ବର୍ତ୍ତମାନ ଆମେ ପାଇପାରୁଛୁଁ। ଆଉ 19/10/2020ରେ ଇଡକୋ ତାଙ୍କୁ ଚିଠି ଦେଇଛେ ଯେ ତୁମକୁ ଲ୍ୟାଣ୍ଡ ଆଲଟମେଣ୍ଟ କରାଯାଇଛେ ଆଉ ତୁମେ ତାର ପଇସା 15 ଲାଖ ପ୍ରତି ଏକର ହିସାବରେ ପ୍ରିମିୟମ ଜମା କର ମାସେ ଭିତରେ। ବର୍ତ୍ତମାନ ଅନେକ ପ୍ରଶ୍ନ ଲୋକଙ୍କ ସାମ୍ନାରେ ଆସିଛେ। ପ୍ରଥମ ପ୍ରଶ୍ନ ହେଲା, ସୁଢ଼ାମାଲ ଗାଁରେ ସ୍ଥାନୀୟ ଲୋକମାନେ, ଯାହାର ମଧ୍ୟରେ 50% ଅଧିକ ଆଦିବାସୀ ଲୋକ ଅଛନ୍, ହାରାହାରି 5000 ଉପରେ ଯେନ୍ ଜନସଂଖ୍ୟା ଥିଲା 2011 ସେନ୍ସସ୍ରେ, ସେଥିରେ 3000 ଉର୍ଦ୍ଧ୍ୱ ଆଦିବାସୀ, 1200 ଉର୍ଦ୍ଧ୍ୱ ହରିଜନ, ଅର୍ଥାତ୍ 75% ପପୁଲେସନ୍ ସେ ପଞ୍ଚାୟତର ହରିଜନ ଆଦିବାସୀ ପପୁଲେସନ୍ ଅଛେ। ସେ ଜାଗାରେ ପ୍ରଚୁର ପ୍ରଚୁର ଗଛ ରହିଛେ, ଗୋଟେ ଯୋଡ଼େ 50 100ଟା ନୁହେଁ, ପ୍ରଚୁର ମାତ୍ରାରେ ସେନେ ପ୍ଲାଣ୍ଟ ସବୁ ରହିଛେ, ଗଛ ସବୁ ରହିଛେ। ବାସ୍ତବରେ ସେ ଜାଗାର ଯଦି ଆମେ ପ୍ରତ୍ୟକ୍ଷ ଯାଇକରି ସେନେ ଇନ୍ସପେକ୍ସନ୍ କରମୁ ବେଲେ that is a land having patra kisam, though it is recorded as patit in the revenue record, but in reality the kisam of the land is patra kisam land. ଚାରିଆଡ଼େ ଖାଲି ବୁସେସ୍ ଅଛେ, ଖାଲି ଗଛ ଅଛେ, ଆଉ କିଛି ନାଇଁନ। ସେ ଅବସ୍ଥା ଥାଇକରି ଇଡକୋ ସେ ଜାଗା ତାଙ୍କୁ ଲିଜ୍ରେ ଦେଇପାରିବେନି। ଏଥିରେ ଗୋଟେ ବହୁତ ବଡ଼ ଷଡ଼ଯନ୍ତ୍ର ହେଇଛେ। ଷଡ଼ଯନ୍ତ୍ର ଏଇଟା ହେଇଛେ ଯେ 8 ଏକର ଜାଗା ନାଁରେ ମାନ୍ୟବର ବିଧାୟକଙ୍କ ପୁଅ ସେ ପ୍ଲଟ୍ରେ ଥିବା ପୁରା 52 ଏକର 72 ଡିସମିଲ ଜାଗାଟା ପାଇଯିବେ। ତାର ପ୍ରମାଣ ହେଲା ଇଏ ନକ୍ସା ଆମର ଅଛେ, ଯେ ନକ୍ସା ସେ ଦେଇଥିଲେ। ଇ ନକ୍ସା ଯଦି ଆମେ ଦେଖମୁ, ଇ ନକ୍ସାରେ ଯେନ୍ 8 ଏକର ଜାଗା ସେ ମାଗିଛନ୍, ସେ 8 ଏକର ଜାଗା ରାସ୍ତାକେ ଲାଗିକରି ପୁରା ଅଛେ। ପଛକେ ଯିବାର ଲାଗି ଆଉ ରାସ୍ତା ନାଇଁନ। ଇ 8 ଏକର ଜାଗା ଦେଲା ପରେ ସେହି ପ୍ଲଟ୍ର ବ୍ୟାକ୍ ସାଇଡ଼୍କେ କେହି ଯାଇପାରିବେ ନାହିଁ। ସରକାର ବି ନିଜେ ଚାହିଁଲେ ସରକାର ନିଜେ ବି ସେହି ପ୍ଲଟ୍ର ପଛ ପଟକୁ ଯାଇ ନେଇ ପାରବେ। କୌଣସି ସ୍ପେସ୍, କୌଣସି ପେସେଜ ସେନେ ଛଡ଼ା ହେଇନି। ତାହେଲେ ଜାଣି ଶୁଣି ଗୋଟେ ଷଡ଼ଯନ୍ତ୍ର କରାହେଇଛେ। ମାତ୍ର 8 ଏକରର ପ୍ରିମିୟମ୍ ନେଇକରି ପୁରା 52 ଏକର 72 ଡିସମିଲ ଜାଗା ଯେନ୍ତା ସେ ବ୍ୟବହାର କରିପାରିବେ ବିନା ପ୍ରିମିୟମରେ, ବିନା ରେଣ୍ଟରେ, ସେ ପ୍ରକାର ସାଲିସ କରାହେଇଛେ। ଆଉ ଜାଣି ଶୁଣି ଲୋକଙ୍କର ଆପତ୍ତିକେ ଆଭଏଡ଼ କରବାର୍ ଲାଗି ସେ ଇନେ ୱିଡ୍ର କଲେ ଆପ୍ଲିକେସନଟା, ଆଉ ଯାଇକରି ଇଡକୋରେ ତାଙ୍କର ଆପ୍ଲିକେସନ ପକାଲେ, ଆଉ ଇଡକୋକୁ ଇନଫ୍ଲୁଏନ୍ସରେ ଆଣିକରି ଆଉ ସ୍ଥାନୀୟ ରେଭିନ୍ୟୁ ଆଡମିନିଷ୍ଟ୍ରେସନକୁ ଇନଫ୍ଲୁଏନ୍ସରେ ଆଣିକରି ସେଇଟା କରିପାରୁଛନ୍। ଦ୍ୱିତୀୟ କଥା ହେଲା ଯେ ସେ ତାଙ୍କର ଯେନ୍ ଆଡ୍ରେସ୍ ଦେଇଛନ୍, ମହାନଦୀ ୱେଷ୍ଟ ମ୍ୟାନେଜମେଣ୍ଟ ସର୍ଭିସେସ୍, ଯେନ୍ ତାଙ୍କର ବିଜନେସ୍ ଫାର୍ମ ଅଛେ, ପାର୍ଟନରସିପ୍ ଫାର୍ମ, ସେ ଯେନ୍ ଆଡ୍ରେସ୍ ଦେଇଛନ୍ ଆପ୍ଲିକେସନରେ, ସେ ଆଡ୍ରେସ୍ରେ ଯେତେବେଲେ ପତ୍ରକାରମାନେ ଯାଇକରି ସେନେ ଖୋଜିଲେ ସେ ଅଫିସଟା, ସେ ଜାଗାରେ ସେନ୍ତା କିଛି ଅଫିସ୍ ନୁହେଁ, ସେ ଘରେ ଏ ପ୍ରକାର କୌଣସି ବୋର୍ଡ଼ ନୁହେଁ, କୌଣସି ଲୋକ ସେନେ ବସବାର ନାହିଁ ସେ ଅଫିସରେ। ଅର୍ଥାତ୍ ବର୍ତ୍ତମାନ ଏଇଟା ପ୍ରମାଣ ହେଇସାରିଲା ଯେ ସେ ଜାଗାରେ ଯେନ୍ ଆଡ୍ରେସ୍ ଦିଆହେଇଛେ, ସେ ଆଡ୍ରେସ୍ରେ ଏ ସଂସ୍ଥାର କୌଣସି ଦଫତର, କୌଣସି ଅଫିସ କାମ କରୁନାହିଁ। ଅର୍ଥାତ୍ ଏଇଟା ଗୋଟେ ଫେକ୍ କିମ୍ବା ଫଲ୍ସ ଆଡ୍ରେସ୍ ଦିଆହେଇଛେ। ଯଦି ଆଡ୍ରେସ୍ ଫଲ୍ସ ଅଛେ ବେଲେ ସଂସ୍ଥା ହିଁ ଦୁନିଆରେ ନାଇଁନ। ଯଦି ସଂସ୍ଥା ହିଁ ଦୁନିଆରେ ନାଇଁନ ବେଲେ ତାହାର ନାଁରେ ଯେନ୍ ଲିଜ୍ ଦିଆହେଇଛେ, ସେଟା ସବୁ ଖାଲି ପେପର ୱାର୍କ ଅଛେ, ସେଟା ସବୁ ଗୋଟେ ଫ୍ରଡ୍ ଅଛେ। ତୃତୀୟରେ, ଲିଜ୍ର ଆଇନ ହେଲା ଫାର୍ଷ୍ଟ କମ୍ ଫାର୍ଷ୍ଟ ସର୍ଭ। ଗୋଟେ ଜାଗାର ଲିଜ୍ ଯଦି ଦୁଇ ଲୋକ ମାଗୁଛନ୍, ଯେ ପ୍ରଥମ ଯିବା ତାର କଥାଟା ପ୍ରଥମ ବିଚାର କରାଯିବା, ତାକେ ପ୍ରଥମେ ଦିଆଯିବା। ଇ 8 ଏକର ଜାଗା ଲାଗି ଦୁଇ ଜଣ ଆପ୍ଲାଏ କରିଥିଲେ। ପ୍ରଥମ ହେଲେ ବିଶାଲ କୁମାର ଦାସ, ଯାହା ରେକର୍ଡ଼ ପତ୍ର କହୁଛେ ସେ ଅଗଷ୍ଟ 2011ରେ, ଅଗଷ୍ଟ 2019ରେ ଆପ୍ଲାଏ କଲେ। 1/11/2019ରେ ଝାରସୁଗୁଡ଼ା ବାବୁପଡ଼ାର ଦିଲୀପ ସିଂଦେଓ ସେ ଆପ୍ଲାଏ କଲେ। ଯେତେବେଳେ 23/10/2019ରେ ବିଶାଲ କୁମାର ଦାସ ତାଙ୍କର ଆପ୍ଲିକେସନ୍ ୱିଡ୍ର କରି ପକାଲେ, ସେ ସମୟରେ ସେ ଜାଗାରେ ଆପ୍ଲିକେସନ୍ କାହାରି ପେଣ୍ଡିଂ ଥାଇନି। 1/11ରେ ଦିଲୀପ ସିଂଦେଓ ଯେତେବେଳେ ଆପ୍ଲାଏ କଲେ, ସେ ହେଲେ ପ୍ରଥମ ଆପ୍ଲିକାଣ୍ଟ। ଯଦି ସେ ପ୍ରଥମ ଆପ୍ଲିକାଣ୍ଟ ଅଛନ୍ ଏଜ୍ ଅନ୍ ରେକର୍ଡ଼, ସେ ଆପ୍ଲାଏ କଲେ ସେନେ ଡେରି ଫାର୍ମିଂ କରବାର୍ ଲାଗି, କୁକୁଡ଼ା ଚାଷ କରବାର୍ ଲାଗି 8 ଏକର ଜାଗା। ତାଙ୍କୁ କାଏଁ ଲାଗି ଆଜି ତକ୍ ସେ ଜାଗା ଦିଆଯାଇନି କିମ୍ବା ତାଙ୍କର ଆପ୍ଲିକେସନ୍କେ ଆଜି ତକ୍ କାଏଁ ଲାଗି ଡିସ୍ପୋଜାଲ୍ କରାଯାଇନି, ସେଟା ଗୋଟେ ବିଷୟ ଅଛେ, ଯାହାର ଉତ୍ତର ସରକାରକୁ ଦେବାର କଥା। ଚତୁର୍ଥରେ, ଯେତେବେଳେ 24/4/2020ରେ ମାନ୍ୟବର ଜିଲ୍ଲାପାଳ ଇଡକୋକୁ ଚିଠି ଲେଖିଲେ ବିଶାଲ କୁମାର ଦାସର ଆପ୍ଲିକେସନ୍ ଉପରେ, ବର୍ତ୍ତମାନ ଲୋକ ଗୋଟେ ପ୍ରଶ୍ନ କରୁଛନ୍ ଯେ 24/4/2020ରେ ସାରା ଭାରତବର୍ଷରେ ଲକଡାଉନ୍ ଥିଲା, ସାରା ଓଡ଼ିଶାରେ ଲକଡାଉନ୍ ଥିଲା, ଝାରସୁଗୁଡ଼ାରେ ବି ଲକଡାଉନ୍ ଥିଲା, ଆଉ କରୋନା ବହୁତ ବେଶୀ ମାତ୍ରାରେ ବଢ଼ି ଚାଲିଥିଲା।
ସେ ସମୟରେ କରୋନା କାମ ଛାଡ଼ିକରି ଲକଡାଉନ ଥିବା ସତ୍ତ୍ୱେ, what was the compulsion on the part of revenue administration in the district to process the application of Vishal Kumar Das and forward it to IDCO? ଏଟା ଗୋଟେ ବହୁତ ବଡ଼ ପ୍ରଶ୍ନ ଅଛି, ଯାହାର ଉତ୍ତର ବର୍ତ୍ତମାନ ଲୋକ ପ୍ରଶାସନରୁ ଚାହୁଁଛନ୍ତି। ଏସବୁ କାରଣରୁ ବର୍ତ୍ତମାନ ପୁରା ସ୍ପଷ୍ଟ ଅଛେ ଯେ ଏ ଯେନ୍ ଲିଜ୍ ଦିଆହେଇଛେ, ଏଟା ପୁରାପୁରି ଇଲିଗାଲ ଲିଜ୍ ଅଛେ। ମନ୍ତ୍ରୀକୁ ଖୁଶ କରବା ଲାଗି ଇଡକୋ ଆଉ ସ୍ଥାନୀୟ ରେଭିନ୍ୟୁ ପ୍ରଶାସନ ତାଙ୍କୁ ବେଆଇନ ଭାବେ ଏ ଲିଜ୍ ଦିଆଯାଇଛି। ଆଜି ବି ସୁଡ଼ାମାଲ ଗାଁରେ ତାର ପ୍ରବଳ ବିରୋଧ ଚାଲିଛେ। ଗତକାଲି ସେମାନେ ଗୋଟେ ମିଟିଂ କରିଛନ୍। ସେ ମିଟିଂରେ ବି ସେମାନେ ଏଇ କଥା ନିଷ୍ପତ୍ତି କରିଛନ୍ ଯେ ତାଙ୍କର ଅଞ୍ଚଳରେ କେବେ ବି ଏଟା ଆଲାଉ କରାଯିବା ନାହିଁ, ସେନେ କୌଣସି କାମ ଆଲାଉ କରାଯିବ ନାହିଁ, କୌଣସି ଇଣ୍ଡଷ୍ଟ୍ରି ଆଲାଉ କରାଯିବା ନାହିଁ। ଆଉ ଗୋଟେ ବିଷୟ ହେଲା, ଏଇଟା ଯେନ୍ ୱେଷ୍ଟ ମ୍ୟାନେଜମେଣ୍ଟର ଯେନ୍ କାମ ସେ କହୁଛନ୍, ସେ ସେନେ କାଁ କାମ କରିବେ, ସେଟା ଲୋକ ଯାହା ଲୋକ ଚିନ୍ତା କରୁଛନ୍ ଯେ ଯେନ୍ ପାଉଁଶ ସେ ବିଭିନ୍ନ ଜାଗାରେ ନେଇକରି ପକଉଛନ୍ ବେଦାନ୍ତର, ସେଇ ବେଦାନ୍ତର ପାଉଁଶକେ ସେ ଆଠଗଡ଼ ଜାଗାରେ ବି ଡମ୍ପ କରାଯିବା। ସେ ନା ଯାହା ବି ଦେଇପାରନ୍, କାମ ଯାହା ବି ଲେଖିପାରନ୍, କିନ୍ତୁ ତାଙ୍କର ପ୍ରକୃତ ଉଦ୍ଦେଶ୍ୟ ଅଛେ ଯେ ବେଦାନ୍ତର ପାଉଁଶକୁ ନେଇକରି ସେନେ ଫିକବାର ଅଛେ। ଯେହେତୁ ଅଲରେଡ଼ି ଗୁଲାବୀରା ଅଞ୍ଚଳରେ ବେଦାନ୍ତର ପାଉଁଶ ବହୁତ ମାତ୍ରାରେ ବର୍ତ୍ତମାନ ଫିକା ଚାଲିଛେ ବିଭିନ୍ନ ଅଞ୍ଚଳରେ। ଏସବୁ କାରଣରୁ ଆମେ ବିଜେପି ଦଳ ତରଫରୁ ଆଜି ମୁଁ ବ୍ୟକ୍ତିଗତ ଭାବେ ଗୋଟେ ଅବଜେକ୍ସନ୍ ମାନ୍ୟବର ଜିଲ୍ଲାପାଳଙ୍କୁ ପଠେଇଛେ, ଆଉ ତାର କପି ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଚିଫ୍ ସେକ୍ରେଟାରୀ, ମାନ୍ୟବର ରେଭିନ୍ୟୁ ସେକ୍ରେଟାରୀ, ମାନ୍ୟବର ସାଂସଦ ବରଗଡ଼, ଏ ସମସ୍ତଙ୍କୁ ବି ପଠେଇଛେ, ଯେନ୍ଥିରେ କି ମୁଇଁ ସବୁ କାରଣ ବି ଦର୍ଶାଇଛେ ଯେ କାଁ କାରଣରୁ ଇଏ ଲିଜ୍କେ ତୁରନ୍ତ କ୍ୟାନସଲ୍ କରାଯିବା କଥା ଆଉ ବିଶାଲ କୁମାର ଦାସକୁ ଇଏ ଲିଜ୍ କେବେ ବି ଦିଆଯାଇପାରେ ନାହିଁ। ଆଉ ମୁଇଁ ତ ବାରମ୍ବାର କହୁଛେଁ ଯେ ଝାରସୁଗୁଡ଼ାରେ ଗୋଟେ ତାନାଶାହୀ ଶାସନ ଚାଲିଛେ। ଏ ତାନା
ବର୍ତ୍ତମାନ ବିଧାୟକ ଏବଂ ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି କି ଏଇ ଜମିଟା କାଁ ମୋର ନାଁରେ ଅଛି କାଁ, ମୁଁ ଏଇ ଜମି ବିଷୟରେ କିଛି ଜାଣିନି, ପିଲା କାଣା କରୁଛନ୍ ନାଇଁ କରୁନ୍, ସେ ବିଷୟରେ ଆପଣ କାଣା କହିବେ?
ଦେଖୁନ୍, ସେ ଜମି ବିଷୟରେ ଜାଣିଛନ୍ ନି ଜାଣିଛନ୍ ସେ କଥା ସେ ଅସ୍ୱୀକାର କରିପାରନ୍, କିନ୍ତୁ ପଞ୍ଚାୟତର ଲୋକ ଗୋଟେ କାଗଜ ରଖିଛନ୍। 2011 ମସିହାରେ ଗୋଟେ ମିଟିଂ ବସିଥିଲା ପଞ୍ଚାୟତରେ। ସେ ମିଟିଂରେ ମାନ୍ୟବର ବିଧାୟକ ନିଜେ ଉପସ୍ଥିତ ଥିଲେ, ତାଙ୍କର ଦସ୍ତଖତ ରହିছে କାଗଜରେ। ଆଉ ସେ ସମୟରେ ତାଙ୍କର ଉପସ୍ଥିତିରେ ସେ ପଞ୍ଚାୟତରେ ନିଷ୍ପତ୍ତି ହେଇଥିଲା ଯେ ସେ ଅଞ୍ଚଳରେ କୌଣସି ସରକାରୀ କିମ୍ବା ବେସରକାରୀ ଇଣ୍ଡଷ୍ଟ୍ରିକେ ସ୍ଥାପନା କରା ଦିଆଯିବା ନାହିଁ, କେନ୍ସି ଇଣ୍ଡଷ୍ଟ୍ରିକେ ବି। ଯଦି ତାଙ୍କୁ ସେ କଥା ମନେ ନେଇନ ବେଲେ ଗାଁର ଲୋକ ସେ କାଗଜ ଆଜି ବି ସୁରକ୍ଷିତ ରଖିଛନ୍। ଆମ ପାଖେ ବି ସେ କାଗଜର କପି ରହିଛେ। ଯଦି ସେ